ଟ୍ରେନ୍ ଭିତରେ ପୁଣି ପ୍ରସବ କରିଲେ ମହିଳା। ଗତକାଲି ଏକ ପ୍ରବାସୀ ଟ୍ରେନ୍ ତେଲେଙ୍ଗାନାର ଲିମପାଲିରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଛି। ପ୍ରବାସୀ ଶ୍ରମିକ ଟ୍ରେନ୍ରେ ଆସୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଜଣେ ଗର୍ଭବତୀ ଟ୍ରେନ୍ ଭିତରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବେଲପଡ଼ା ବ୍ଲକ ଥୁଡ଼ିବାହଲ ଗାଁର ପାଣ୍ଡୁରା ଛୁରା ଏବଂ ତାଙ୍କର ସ୍ତ୍ରୀ ମୀନା ଛୁରା ହାଇଦ୍ରାବାଦର ପଠାନକୋଟରେ କାମ କରିବାକୁ ଯାଇଥିଲେ। ପ୍ରବାସୀ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ଟ୍ରେନ୍ରେ ହିଁ ମୀନାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଟିଟଲାଗଡ଼ ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ପ୍ରଶାସନ ମୀନା ଏବଂ ତାଙ୍କ ଶିଶୁପୁତ୍ରକୁ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।